ମୋର୍ ନାଁ ସାର୍ ପ୍ରକାଶ ଭୋଇ ଆଉ ଏବେ ଭଇଁସାରେ ମୁଁ ଗଣିତ ଶିକ୍ଷକ ହିସାବରେ କାର୍ଯ୍ୟ କରୁଛି। ସାର୍, ଗତକାଲି ସକାଳେ ମୋର ଅଜା ଖରାପ ହେଇଗଲେ। ଖରାପ ହେଇଗଲା ପରେ ମୋର ଅଜା ମୋର ବହୁତ ପ୍ରିୟ ଥିଲେ। ସେ ବି ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଯାହାଦ୍ୱାରା କି ମୋତେ ବହୁତ ମାନସିକ ହିସାବରେ ବହୁତ ଖରାପ ଚାପ ପଡ଼ିଲା। ତାପରେ ମୁଁ ମ୍ୟାଡ଼ାମକୁ ଫୋନ୍ କରିଥିଲି, ତାପରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପ୍ଲିକେସନ୍ ଲେଖିଲି CL ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ଜଲ୍ଦି DPC ଅଫିସ୍କେ ପହଞ୍ଚିବାର୍ ଲାଗି କହିଲେ। ସେ କହିଲେ, ମୁଇଁ ବି DPC office ଯାଉଛେ ଆର୍ ଆପଣ ବି ଆସୁନ୍, ଆଉ ସେନେ ଭେରିଫିକେସନ୍ କାମ ହେବା, ଆଉ ଜଲ୍ଦି ଯେତେ ଜଲ୍ଦି ପାରବେ ଏତେ ଜଲ୍ଦି ଆସୁନ୍ କହିଲେ। ତାପରେ ମୁଁ ଗାଡ଼ି ବାହାର କଲି ଆରୁ ସେ ମଶାଣିନୁ ଆସିଲି। ସାଙ୍ଗେ ସାଙ୍ଗେ ଗାଧି କରି ଗାଧେଇଲି, ନଦୀରେ ଗାଧେଇଲି ଆଉ ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ବାହାରିଲି ବଲାଙ୍ଗୀରକେ। ସେନେ ବାହାରିଲା ପରେ ସେନେ ତାପରେ ଯେତେ କାର୍ଯ୍ୟକଳାପ ଥିଲା ସବୁ କଲୁ। କାର୍ଯ୍ୟକଳାପ ଭିତରେ ଯେହେତୁ ମୁଇଁ ନି ଖାଇଥିଲି କିଛି ଆଉ ସକାଳୁ ଗାଧେଇକରି ପଳେଇ ଆସିଥିଲି, ମୋର ହେଲ୍ଥ ଖରାପ ହେଇଗଲା ସାର୍। ସେନେ ମୋତେ ଜ୍ୱର ହେଲା, ମୁଣ୍ଡ ବଥା ହେଲା, ତାପରେ ବହୁତ ଦିହେଁ ବି ପେନ୍ ହେଲା ଆଉ ମୋତେ ଏଠି ଭଲ୍ ନାଇଁ ଲାଗୁଥିଲା ବିଲକୁଲ। ମ୍ୟାଡ଼ାମକୁ 4-5 ଥର ଜଣାଲି ବାବଦରେ, କିନ୍ତୁ ମ୍ୟାଡ଼ାମ୍ ଅଣଦେଖା କରୁଥିଲେ। ଆଉ ଯେତେବେଳେ ମୁଁ କହୁଥିଲି, ମ୍ୟାଡ଼ାମ୍ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲେ, ସେ କହୁଥିଲେ ସେ ଟାଇମ୍ରେ, ହଉ ଏଇ ସେ କାମଟା କରନ୍ତୁ, ସେ କାମଟା କରନ୍ତୁ, ଏନ୍ତା କହିଲେ। ତାପରେ 1:30, ପ୍ରାୟ 1ଟା 1:30 ଆଡ଼େ ମୁଁ କହିଲି, ମ୍ୟାଡ଼ାମ୍ ଟିକେ ମୋତେ ଭଲ୍ ନାଇଁ ଲାଗେ, ମେଡ଼ିକାଲ ଯିବି କହିଲି। ତାପରେ ସେ କହିଲେ, ମେଡ଼ିକାଲ ଯଦି ଏବେ ଯିବେ ବୋଲେ 2 ବଜେ ଭିତରେ ଫେରି ପାରିବେ କେଁ, ଭେରିଫିକେସନ୍ ହେବା। ସେ ମୋତେ ନେଇ କହିଲେ ଯେ କେନ୍ତା ହେଲ୍ଥର କଣ୍ଡିସନ୍ ଅଛି, ଓଲଟା କହିଲେ ଯେ 2 ବଜେ ଭିତରେ ଫେରି ପାରବେ କେଁ, ଯଦି ଫେରି ନି ପାରବେ ବୋଲେ ଭେରିଫିକେସନ୍ କେନ୍ତା କରି ହେବା? ତାପରେ ମ୍ୟାଡ଼ାମ୍ ମୁଇଁ ଚେଷ୍ଟା କରମି ଆସବାର୍ ଲାଗି। ତାପରେ ପାଖେ ଦେଖିଲି କୌଣସି ମେଡ଼ିକାଲ ଏନ୍ତା ନି ଥାଇ, ପ୍ରାଇଭେଟ୍ ଥିଲା ଯେନ୍ଟା ମାନେ, ଆଉ ଗଭର୍ଣ୍ଣମେଣ୍ଟ ବି ନି ଥାଇ। ଗୋଟେ ଥିଲା ପାଖେ ଯେ ସେଇଟା ବୋଧେ ପ୍ରୋଭିଜନ୍ ଅଛି ତାର ଯେ ସନ୍ଧ୍ୟାରେ ଖୋଲବାରଟା ବୋଧେ। ସେନେ ମୁଇଁ ପାଖେ ପଚରାଲି, ସେଟା ବନ୍ଦ ଥିଲା। ତ ମୁଇଁ ଫେରି ଆସିଲି। ମୁଇଁ କାମ ସରିଲା ପରେ ମ୍ୟାଡ଼ାମକୁ କହିଲି, ଆଉ ମ୍ୟାଡ଼ାମ୍ ମୋତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଟିକେ ଯାଇପାରମି ଏବେ? ମ୍ୟାଡ଼ାମ୍ ବୋଇଲେ, କାମ ସରିଲା ହେଲେ ଯାଉନ୍ କହିଲେ। ତାପରେ କାମ ସାରିଲି ନ ବୋଇଲି, ହଉ ଯାଉନ୍ ତାହେଲେ। ଆଉ ମ୍ୟାଡ଼ାମ୍ ମୁଇଁ ବୋଇଲି ତାପରେ ମ୍ୟାଡ଼ାମକୁ, ମୋତେ ଭଲ୍ ନାଇଁ ଲାଗ୍ବାର୍ ମ୍ୟାଡ଼ାମ୍, କାଲି ବି ଛୁଟି ରହେମି ହେନ୍ତା ହେଲେ ବୋଇଲି। ତାପରେ ନାଇଁ, କାଲି ତ ସେ ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ କାଜେ ପ୍ରିପାରେସନ୍ ହେବା ଆଉ କେନ୍ତା କରି ହେବା ବୋଇଲେ। ତାପରେ ମୁଇଁ ଆସବାର କଣ୍ଡିସନ୍ରେ ଯେହେତୁ ନି ଥିଲା, ମୋର୍ ଭାଇ ଗୋଟେ ଫୋନ୍ କଲି, ସେ ଗଲେ ଆଉ ମୋତେ ଫେର୍ ସେନୁ ନେଇକରି ଆସିଲେ। ତାପରେ ଘରେ ଟିକେ ଆର୍ ଟିକେ ଜର୍ ସକାଲେ ବଢ଼ଲା ବେଲେ ଦୁର୍ବଳ ଲାଗ୍ଲା। ଆମର୍ ଗାଁକେ ଗୋଟେ ଆସନ୍ ହେନ୍ତା କମ୍ପାଉଣ୍ଡର ଫାର୍ମାସିଷ୍ଟ ବାଲା ଗୋଟେ, ସେ ତାପରେ ଚେକ୍ କଲେ ଆଉ ଦୁର୍ବଳ ଅଛନ୍ କହିକି ସାଲାଇନ୍ ଲଗାଲେ। ତାପରେ ମୋତେ ଯେହେତୁ ଛୁଟି ନି ଦିଆ ହେଇଥିର୍ ବୋଇଲେ ସେ ସାଲାଇନ୍ ହିଁ ଲାଗିକରି ଆବାର୍କେ ପଡ଼ଲା। ହଁ, ଆପ୍ଲିକେସନ୍ ମୋର୍ ଅଜା ଯେତେବେଲେ ଖରାପ ହେଇଗଲେ ଆପ୍ଲିକେସନ୍ ଦେଇଥିଲି। ହଁ, ମ୍ୟାଡ଼ାମକୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଲେଖିଥିଲି, ଯେହେତୁ ଘରେ ଥିଲି। ହଁ।
ଓ ଭଇଁସା ଓଏଭିରେ ନା କ'ଣ? ଭଇଁସା ଓଏଭି ବେଲେ ଆଚ୍ଛା, ଜଣେ ଆମର CRCC କହୁଥିଲେ ସମ୍ ଟିଚର୍ସ କ'ଣ ସିଆଲ ଥିଲେ ଆଉ କାଣା ସେଟା ସେ ମ୍ୟାଡ଼ାମଙ୍କର କାଣା କାଣା ଗୋଟେ ହେଇଥିଲା ବୋଲିକିରି। ମୁଇଁ ତ ସେ ବାବଦରେ ନି ଜାନବାର୍ ତେଲ୍। ତ ସାର୍ ଦେଖୁନ୍, ଆମେ ତ ସର୍ଭିସ୍ କରୁଛୁ, ସେବା ଏକା ଦେମୁ। ବିଭିନ୍ନ କଥାରେ ଅଛି ଯେ ଛାଡ଼ ନିଜ କାର୍ଯ୍ୟ କର ରାଜକାର୍ଯ୍ୟ ବୋଲି ଅଛି ଏ ସାର୍। ତଥାପି ବି ହ୍ୟୁମାନିଟି ବୋଲି ଗୋଟେ ଅଛି, ମାନବିକତା ବୋଲି ଅଛି। ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି, ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର ହଉ କିମ୍ବା ସେ ପ୍ରିନ୍ସିପାଲ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଟିମ୍ ସାର୍, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।